ହୋ ଭାଷାକୁ ଦ୍ୱିତୀୟ ରାଜ୍ୟଭାଷାର ମାନ୍ୟତା ଦେବା ସହିତ ରାଜ୍ୟ ସରକାରଙ୍କ ପାଠ୍ୟପୁସ୍ତକରେ ସାମିଲ କରିବା ସହ ଅଙ୍ଗନବାଡ଼ିଠାରୁ ମହାବିଦ୍ୟାଳୟ ପାଠ୍ୟକ୍ରମରେ ସାମିଲ କରାଯାଇ ସର୍ବଭାରତୀୟ ହୋ ଭାଷା ଓ ହୋ ସମାଜର ବିର୍ସା ମୁଣ୍ଡା ଆଖଡ଼ା ସଭାପତି ଦାମୋଦର ଜେରାଇଙ୍କ ନେତୃତ୍ୱରେ ଆଜି ଏକ ବିଶାଳ ସମାବେଶ କେନ୍ଦୁଝର ଜିଲ୍ଲା ସାହାରପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଶାଳ ରାଲିରେ 5 ନମ୍ବର ଜିଲ୍ଲା ପରିଷଦ ରଥମୁଣ୍ଡ ସମେତ ହୋ ସମାଜର ପାଖାପାଖି 1000ରୁ ଉର୍ଦ୍ଧ୍ୱ ଆଦିବାସୀ ପୁରୁଷ ଓ ମହିଳା ରାଲିରେ ପ୍ଲାକାର୍ଡ, ସ୍ଲୋଗାନ ଦେଇ ଉଦୟପୁର ଛକ ନିକଟରୁ ବାହାରି ସାହାରାପଡ଼ା ମୁଖ୍ୟ ବଜାର ଦେଇ ସାହାରାପଡ଼ା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ବିଶାଳ ରାଲିରେ କୌଣସି ବି ଅପ୍ରୀତିକର ପରିସ୍ଥିତି ନ ହେଉ, ସେଥିପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। କିନ୍ତୁ ସାହାରାପଡ଼ା ବିଡ଼ିଓ କାର୍ଯ୍ୟାଳୟରେ ଅନୁପସ୍ଥିତ ରହିଥିବାରୁ ସାହାରାପଡ଼ା ସମ୍ପ୍ରସାରଣ ଅଧିକାରୀଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦୁଝର
କେଉଁଝର ଆସିଛି। ଆମ ଏଇ ଯେଉଁ ଦାବିପତ୍ର ଦିଆହେଲା, ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ା କେଉଁଝର ଏବଂ All India Ho Language Action Committee ତରଫରୁ ଏଇଟା ଦିଆହେଉଛି। ଏଇଟା ହେଉଛି ଆମର ହୋ ଟ୍ରାଇବ୍, ହୋ ଭାଷାକୁ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ଲୋକଙ୍କର ଡିମାଣ୍ଡ ରହିଛି। ତେଣୁକରି ଆଜି ଶାନ୍ତିପୂର୍ଣ୍ଣ ଭାବରେ ରାଲି କରିକି ରାଲି ମାଧ୍ୟମରେ ଏଇଟା ଦିଆହେଉଛି।
ଆପଣ କ'ଣ କ'ଣ ଦାବି ରହିଛି?
ଆମର ଦାବି ଥିଲା, ପ୍ରଥମ ଦାବି ହେଉଛି ଆମର ଅଷ୍ଟମ ଅନୁଚ୍ଛେଦରେ, ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଏଟାକୁ ସାମିଲ କରାଯାଉ ଏବଂ ଓଡ଼ିଶାରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଉ। ଆଉ ଆମର ଯେଉଁ ଅଙ୍ଗନବାଡ଼ି ମାଧ୍ୟମରେ ଯେଉଁ ପଢ଼ା ହେଉଛି, ସେଥିରେ ସବୁ ଆମର ହୋ ଭାଷାରେ ପଢ଼ାଯାଉ। ଏମ୍ଏଲ୍ଇ ଟିଚର ଏବଂ ଆମର ଯେତେ ଅଛି ଏମ୍ଏଲ୍ଇ ଲାଙ୍ଗୁଏଜ ଟିଚର, ସେଗୁଡ଼ାକରେ ସବୁ ଆମର ଏମ୍ଏଲ୍ଇ ଲାଙ୍ଗୁଏଜ ଟିଚରମାନଙ୍କୁ, ହୋ ଭାଷାଭାଷୀ ଏମ୍ଏଲ୍ଇ ଲାଙ୍ଗୁଏଜ ଟିଚରମାନଙ୍କୁ ଏଥିରେ ଅଧିକରୁ ଅଧିକ ନିଯୁକ୍ତି କରାଯାଉ।
ହଁ ସାର୍, ପୂର୍ବରୁ ଆପଣ ମାନେ ବହୁବାର ଅଭିଯୋଗ କରିଛନ୍ତି ଯେ ଆମକୁ ମାନ୍ୟତା ଦିଆଯାଉ।
ଦେଖନ୍ତୁ, ଆମ କେଉଁଝରରେ ପ୍ରାୟ 3.5 ଲକ୍ଷ ହୋ ଭାଷାଭାଷୀ ଲୋକ ଅଛନ୍ତି ଏବଂ ଓଡ଼ିଶାରେ 14 ଲକ୍ଷ ଲୋକ ହୋ ଭାଷାଭାଷୀ ଅଛନ୍ତି ଏବଂ ସମୁଦାୟ ପ୍ରାୟ ଭାରତବର୍ଷରେ 34 ଲକ୍ଷ ହୋ ଭାଷାଭାଷୀ ଲୋକ ଅଛନ୍ତି। ତେଣୁକରି ଆମର ଏଇଟା ଗୋଟେ ବହୁତ ଦିନରୁ ଡିମାଣ୍ଡ ହେଇ ଆସୁଛି। ଏହାର ଦାବିପତ୍ର ଅତୀତରେ ମଧ୍ୟ ଦିଲ୍ଲୀରେ ଯନ୍ତର ମନ୍ତର ଠାରେ ଶାନ୍ତିପୂର୍ଣ୍ଣ ଭାବରେ ରାଲି କରିକି ଆମର ପ୍ରଧାନମନ୍ତ୍ରୀଙ୍କୁ ଦିଆହେଇଛି ଏବଂ ପ୍ରେସିଡେଣ୍ଟଙ୍କୁ ଦିଆହେଇଛି, ଅମିତ ଶାହାଙ୍କୁ ଦିଆହେଇଛି ଏବଂ ଚିଫ୍ ମିନିଷ୍ଟରଙ୍କୁ ମଧ୍ୟ ଦିଆହେଇଛି ଏବଂ ଚିଫ୍ ମିନିଷ୍ଟର ମଧ୍ୟ ତାକୁ ରେକମେଣ୍ଡ କରିକି ଦିଲ୍ଲୀକୁ ପଠାଇଛନ୍ତି ଏବଂ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଡିମାଣ୍ଡର କୌଣସି କାର୍ଯ୍ୟକାରୀ ହେଇପାରୁନି। ତେଣୁକରି ଏଟାକୁ ବାରମ୍ବାର ଏଇଟା ଗୋଟେ ରିପିଟ୍ କରି ଦିଆହେଉଛି ଜଷ୍ଟ ସବୁ।
ହଁ, ଏଇ ଯେଉଁ ବିଶାଳ ରାଲିରେ କେତେ ଲୋକ ସାମିଲ ହେଇଥିଲେ?
ଆଜିକାର ତ ଦେଖୁଛନ୍ତି, ପ୍ରାୟ 1000ରୁ ଅଧିକ ଲୋକ ହେବେ।
ମୁଁ ପୂର୍ବତନ ଜିଲ୍ଲା ପରିଷଦ କରଞ୍ଜିଆ ଏବଂ ମାସ୍କୋ ଏବଂ All India Ho Language Action କମିଟିର ଗୋଟେ ଆକ୍ଟିଭ ମେମ୍ବର।
ଆଜି ଆପଣ କ'ଣ ପାଇଁ ଏଠି ରାଲି, କ'ଣ କ'ଣ ହେଉଛି, କ'ଣ ଆପଣଙ୍କର ଦାବିପତ୍ର ଅଛି?
ଆଜି ସାରପଡ଼ା ବ୍ଲକରେ ଗୋଟେ ହୋ ସମାଜର ଗୋଟେ ମହାମେଳି ଜାଗ୍ରତ ହେଇ ଗୋଟେ ମୁଦ୍ଦା, ପ୍ରଥମ ମୁଦ୍ଦା ହେଉଛି ଯେ ଆମ ହୋ ଭାଷାଭାଷୀମାନଙ୍କର ସ୍ୱାଭିମାନର ଯେଉଁ ପରିଚୟ, ଅଷ୍ଟମ ଅନୁଚ୍ଛେଦର ସାମ୍ବିଧାନିକ ପରିଚୟ ହିସାବରେ ତାଙ୍କୁ ମାନ୍ୟତା ଦିଆଯାଉ, ପ୍ରଥମ ଦାବି ରହୁଛି। ଦ୍ୱିତୀୟ ଦାବି, ଓଡ଼ିଶାରେ ଆମେ ବହୁତ ସଂଖ୍ୟାରେ ବସବାସ କରୁଥିବା ହେତୁ ଆମକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଉ। ଏଇଠି ଆମର ଯେଉଁ ପାଠନ ପଦ୍ଧତିରେ ଆମ ହୋ ଭାଷାଭାଷୀ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍ତି। ସେଥିପାଇଁ ହୋ ଭାଷାଭାଷୀ ଶିକ୍ଷକ 500 ଶିକ୍ଷକ ନିଯୁକ୍ତି ଦିଆଯାଉ ଏବଂ ଅଙ୍ଗନବାଡ଼ି କ୍ଷେତ୍ରରେ ଅରୁଣିକା ପୁସ୍ତିକା ଯେଉଁ ଅଛି, ସେଇ ଅରୁଣିକା ପୁସ୍ତିକା ହୋ ଭାଷାରେ ଲିଖନ ଏବଂ ପଠନର ପ୍ରକ୍ରିୟା କରାଯାଉ।
ଚାମ୍ପିଆ, ଦାମାହୁଦା ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ।
ହଁ, ଆଜି ଯେଉଁ ରାଲି ବାହାରିଥିଲା, କୋଉଠୁ ବାହାରିଥିଲା, କାହାକୁ ଦେଲେ ଦାବିପତ୍ର?
କୋଉଠୁ ବାହାରିଥିଲେ ଆଉ କୋଉଠି ପର୍ଯ୍ୟନ୍ତ ଆସିଲେ ଆଉ କାହାକୁ ଦାବିପତ୍ର ଦେଲେ?
ଆମେ ବିର୍ଲା ଛକରୁ ଆସିଲୁ ବ୍ଲକ ପର୍ଯ୍ୟନ୍ତ। ଆଉ ସେ ଦାବିପତ୍ର ଆମେ ବିଡ଼ିଓଙ୍କୁ ଦେବା କଥା, କିନ୍ତୁ ବିଡ଼ିଓ ସାର୍ ନଥିଲେ, ତ ଆମେ ଜିପିଓଙ୍କୁ ଦେଇଛୁ।
ହଁ, ଆଜି କେତେ ଲୋକ ସାମିଲ ଥିଲେ ଏଇ ବିଶାଳ ରାଲିରେ?
ତ ଆଜ୍ଞା, ବହୁତ ଲୋକ ହେଇଛନ୍ତି, 1000 1500 କେତେ ହେବେ।
ଆଜ୍ଞା, ଦାବି ଗୁଡ଼ା ଯେଉଁ ଦେଇ ଉପସ୍ଥାପନ
ଆପଣଙ୍କର କ'ଣ କ'ଣ ଦାବିପତ୍ର ଥିଲା?
ଆମର ଦାବି ଗୁଡ଼ିକ ହେଲା, ଆମର ହୋ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ କରାଯାଉ। ତ ଆଉ ଗୋଟେ ଦାବି ହେଲା, ଆମର ଓଡ଼ିଶାରେ ଯେଉଁ ହୋ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ଦିଆଯାଉ, ଏଗୁଡ଼ା ଆମର ଦାବି। ଆଉ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଯେଉଁ ହୋ ପିଲାମାନେ ପଢ଼ୁଛନ୍ତି, ତ ସେଇଠି
ଜିଲ୍ଲା ପ୍ରତିନିଧି ଆର୍ତ୍ତତ୍ରାଣ ପାତ୍ରଙ୍କ report, smile TV news live.